ହିନ୍ଦୁ ଧର୍ମରେ ରହିକି ତମେ ଲେଖିଲା ବେଳକୁ ଲେଖୁଛ ହିନ୍ଦୁ, ତମେ SC ST ହେଲେ ବି ଲେଖୁଛ ହିନ୍ଦୁ, କିନ୍ତୁ ସେମାନେ ସେଇ ହିନ୍ଦୁ ଧର୍ମକୁ ଇଏ କରୁଥିଲେ। କାହିଁକି ନା ତାଙ୍କର ସେମାନେ କୌଣସି ସମୟରେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ ନହେଲେ ମୁସଲିମ ଧର୍ମକୁ କନଭର୍ଟ ହେଉଥିଲେ। ଇଏ ଗୋଟେ ବ୍ୟାପକ କନଭର୍ସନ୍ ମାନେ କ'ଣ କନଭର୍ଟ ଚାଲିଥିଲା ଭାରତବର୍ଷରେ ବହୁ ବର୍ଷ ଧରି, ବହୁ ବର୍ଷ ଧରି ଏ ଗୋଟେ ଚାଲିଛି। କାହିଁକିନା ଗୋଟେ ଗୋଟେ ରାଜ୍ୟକୁ ଖ୍ରୀଷ୍ଟିଆନ ରାଜ୍ୟ କରିଦିଆହେଲାଣି। ଆମର ଏମିତି ଅନେକ ରାଜ୍ୟ ଖ୍ରୀଷ୍ଟିଆନ ହାତକୁ ପଳେଇଲାଣି। କେମିତି ଧର୍ମ ପରିବର୍ତ୍ତନକୁ କରିବା ପାଇଁ ଯେଉଁ ଫଣ୍ଡିଙ୍ଗଟାକୁ ନେଇ କେମିତି ହିନ୍ଦୁ ଧର୍ମକୁ କେମିତି ଶୋଧି ହେବ, କୋଷି ହେବ, ସେ ବ୍ୟବସ୍ଥା କରୁଥିଲେ। ତାଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାରିଛନ୍ତି କିଏ? ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏଠି କଥା ପଡ଼ିଛି, ଏ ଯେଉଁ ନିଷ୍ପତ୍ତି ଆଇଛି, କେଉଁଠି ନା କେଉଁଠି ସାରା ଭାରତବର୍ଷରେ ଏ ଯେଉଁ SC ST ଯେଉଁମାନେ ସରଳ ନିରୀହ ଲୋକମାନେ, ତାଙ୍କ ସରଳ ନିରୀହ ତ ଆମେ କହିପାରିବାନି। ଆଜିକାଲି SC ST ଲୋକମାନେ ହିଁ ସବୁଠୁ ବଡ଼ ବଡ଼ ଚାକିରି କରୁଛନ୍ତି। ଆମର ତ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀର, ହେଉଛନ୍ତି ମୋହନ ମାଝୀ। ତେଣୁ ସେମାନେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ସରଳ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ କରୁଥିଲେ, ସେ ଯେଉଁ ଜିହାଦୀ ଉପରେ କେଉଁଠି ନା କେଉଁଠି ରୋକ ଲାଗିବ, ଆଉ ସେମାନଙ୍କର ଯେଉଁ ଫଣ୍ଡିଙ୍ଗଟା କେଉଁଠି କେଉଁଠି ବନ୍ଦ ହେବ। ଆଉ ଯେଉଁମାନେ ଭାଇ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁଦିନ ହିନ୍ଦୁ ଧର୍ମକୁ କୋଷୁଛନ୍ତି, ସେମାନେ ଏଥର ଗୋଟେ କାମ କରନ୍ତୁ, ଆରାମସେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଯାଆନ୍ତୁ, ନହେଲେ ମୁସଲମାନ ହେଇଯାଆନ୍ତୁ। ହେଇଗଲେ କ'ଣ ହେବ? ତମେ ତ ହେଇଗଲେ ବହୁତ ଭଲ, କାହିଁକିନା ହେଇଯାଅ, ଆଉ ତମକୁ ସେ କୋଟା ମିଳିବନି, ରିଜର୍ଭ କୋଟା।
ଏବେ ସୁପ୍ରିମକୋର୍ଟ ଏକ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଖାସ କରିକି SC ST ପାଇଁ। ଆପଣ ଜାଣିଥିବେ, SC STର ଯେଉଁ ପୂର୍ବରୁ ନିୟମ ଥିଲା କି SC ST ଯଦି ଚାହିଁବେ ସେମାନେ ଅନ୍ୟ କୌଣସି ସମ୍ପ୍ରଦାୟ ତଥା ଅନ୍ୟ କେଉଁ ଜାତିକୁ ଗଲେ, ତାହେଲେ ତାଙ୍କର SC STଟା ସେଟା ବଜାୟ ରହୁଥିଲା। କିନ୍ତୁ ଏବେ ଏମିତି ଗୋଟେ ନିୟମ ହେଇଛି, ଯଦି କିଏ ଚାହିଁବେ SC ST ତାଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ, ତାହେଲେ ସେ ଆଉ ଯେଉଁ ପୁରୁଣା ସୁବିଧା ତଥା SC ST ଯେଉଁ ଥିଲା, ତାଙ୍କର ଯେଉଁ କୋଟା ଥିଲା, ସେ କୋଟା ପାଇବେ ନାହିଁ। କିନ୍ତୁ କାହିଁକି? ପ୍ରକୃତରେ ୟା ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ସେ ଚାହୁଁନାହାନ୍ତି କି କେହି ଧର୍ମ ପରିବର୍ତ୍ତନ କରନ୍ତୁ ନା କ'ଣ ରହିଛି ଏହାର ଉଦ୍ଦେଶ୍ୟ? ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି ୟା ବିଷୟରେ ଆମେ ଆଲୋଚନା କରିବା ପାଇଁ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି, ରାଜ୍ୟ ସଭାପତି ବାପୁ ଓଝା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଏବେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ନେଇଛନ୍ତି, ଏଥିରେ କ'ଣ ଭାବୁଛନ୍ତି? କାହିଁକି, ୟା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ଏଇଟା ଗୋଟେ ଇତିହାସ କହିଲେ ଭୁଲ ହେବନି।
ନାଇଁ, ଗୋଟେ ଖଣ୍ଡପୀଠକୁ ଯେତେବେଳେ ଶୁଣାଣି କରି ସୁପ୍ରିମକୋର୍ଟ ଦେଖିଲେ ଯେ ଏଇ ଯେଉଁ ରିଜର୍ଭେସନର କେଉଁଠି ନା କେଉଁଠି ଲୋକ ଫାଇଦା ନେଉଛନ୍ତି, ଆଉ ସେଠି ମ୍ୟାକ୍ସିମମ୍ ଦେଖିବେ 90% କେସ୍ ଗୁଡ଼ାକ ସବୁ ଫେକ୍ ଆସୁଛି। ଯେଉଁମାନେ ଆଦିବାସୀ ଆଉ ଆମେ କହୁଛନ୍ତି କ'ଣ, ଯେଉଁମାନେ SC ST act ଲଗେଇ ଯେଉଁ କେସ୍ ଗୁଡ଼ା, ସେଥିରେ 90% କେସ୍ ଗୁଡ଼ା ଫେକ୍ ଆସୁଛି, ଯେଉଁଥିରେ ସେମାନେ ଗୋଟେ ଫଣ୍ଡା ପାଇଛନ୍ତି, SC ST act ଲଗେଇଦେବେ। ଆଉ ଏ କଳି ଝଗଡ଼ାଟା ହେଉଛି କେଉଁଠି, ମ୍ୟାକ୍ସିମମ୍ ହେଉଛି କେଉଁଠି? ଯେତେବେଳେ ଦେଖିବେ ଗୋଟେ SC ST ଲୋକ ଯେତେବେଳେ ସେ କୌଣସି ଧର୍ମ ପରିବର୍ତ୍ତନ କରିଦେଉଛି, କୌଣସି ମଜହବକୁ ଯାଉଛି, ଯେମିତି ଗୋଟେ ଖ୍ରୀଷ୍ଟିଆନ ହେଇଯାଉଛି କିମ୍ବା ଗୋଟେ ମୁସଲିମ କମ୍ୟୁନିଟିକୁ ପଳାଉଛି, ସେତେବେଳେ ସେ କ'ଣ କରୁଛି ନା ସେ ହିନ୍ଦୁ ଧର୍ମ ଉପରେ ବିଭିନ୍ନ ପ୍ରକାର ଆଲିଗେସନ୍, ତାଙ୍କ ଦେବାଦେବୀକୁ ଅପମାନ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା କରୁଛନ୍ତି। ଯଦି ତାର କାଉଣ୍ଟରରେ କେହି ଜଣେ ତାକୁ କାଉଣ୍ଟର କଲା ବା ତାକୁ ଅଶାଳୀନ ମନ୍ତବ୍ୟ ଦେଲା, ସେ ସେଇ ନାଁରେ ଗୋଟେ କେସ୍ଟେ କରିଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା କେସ୍ କରିବା ପରେ ଗୋଟେ ଲୋକ SC ST କେସ୍ଟି ଖାଇଯାଉଛି, ସାଧାରଣ ଲୋକଟେ। ତେଣୁ ଏ ଯେଉଁ କେସ୍ଟାକୁ ଗୋଟେ ବହୁତ ଦିନର ବିଚାରାଧୀନ ଥିଲା। ତେଣୁ ଇଏ ୟାର ଗୋଟେ ଯେଉଁ ଗୋଟେ ଐତିହାସିକ ରାୟ ଯେଉଁ ସୁପ୍ରିମକୋର୍ଟ ଦେଲେ, ଏ ରାୟର କ'ଣ ହେଲା ନା ବାସ୍ତବରେ ଯେଉଁମାନେ SC ST ରିଜର୍ଭେସନ୍ର ଅଛନ୍ତି, ଜାତି, ଅନୁସୂଚିତ ଜାତି ଆଉ ଜନଜାତି, ସେମାନେ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି ବା ମୁସଲିମ ଧର୍ମକୁ ଯାଉଛନ୍ତି ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ସେମାନଙ୍କର ଆଉ ରିଜର୍ଭେସନ୍ ରହିବ ନାହିଁ। ରିଜର୍ଭେସନ୍ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚାଲିଯିବ। ଯେଉଁ SC ST କୋଟାରେ ସେମାନେ ଯେଉଁ ଚାକିରି ପାଉଥିଲେ, ଯେଉଁ ସୁବିଧା ସୁଯୋଗ ପାଉଥିଲେ, ସେ ସୁଯୋଗଟି ଆଉ ତାଙ୍କୁ ମିଳିବ ନାହିଁ। ଏ ରାୟରେ ଆମେ ଦେଖିବା, ଆମର ଏଠି ବହୁ ଲୋକ ଯେଉଁମାନେ ଖ୍ରୀଷ୍ଟିଆନକୁ କନଭର୍ଟ କରନ୍ତି, ଚାଉଳ ବସ୍ତେ, ଡାଲି କେଜିଏ, ଆଳୁ ଦୁଇଟା, ବାଇଗଣ ଦୁଇଟା ଦେଇକି ଧର୍ମ ପରିବର୍ତ୍ତନ କରିଦେଉଥିଲେ। ତାଙ୍କ ଉପରେ ଗୋଟେ କମ୍ ସେ କମ୍ ଚାପୁଡ଼ା। ହିନ୍ଦୁ ଦେବାଦେବୀଙ୍କୁ ଯେଉଁ ଯଦି ଅପମାନ କରିବ, ଯେଉଁଭଳି ଏମାନେ କରୁଥିଲେ, ତାଙ୍କର ଯେତେ ଆସ୍ଥା, ସେ ହିନ୍ଦୁ ଧର୍ମରେ ରହିକି ତମେ ଲେଖିଲା ବେଳକୁ ଲେଖୁଛ ହିନ୍ଦୁ, ତମେ SC ST ହେଲେ ବି ଲେଖୁଛ ହିନ୍ଦୁ, କିନ୍ତୁ ସେମାନେ ସେଇ ହିନ୍ଦୁ ଧର୍ମକୁ ଇଏ କରୁଥିଲେ। କାହିଁକି ନା ତାଙ୍କର ସେମାନେ କୌଣସି ସମୟରେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ ନହେଲେ ମୁସଲିମ ଧର୍ମକୁ କନଭର୍ଟ ହେଉଥିଲେ। ଇଏ ଗୋଟେ ବ୍ୟାପକ କନଭର୍ସନ୍ ମାନେ କ'ଣ କନଭର୍ଟ ଚାଲିଥିଲା ଭାରତବର୍ଷରେ ବହୁ ବର୍ଷ ଧରି।
ବହୁ ବର୍ଷ ଧରି ଏ ଗୋଟେ ଚାଲିଛି, କାହିଁକିନା ଗୋଟେ ଗୋଟେ ରାଜ୍ୟକୁ ଖ୍ରୀଷ୍ଟିଆନ ରାଜ୍ୟ କରିଦିଆହେଲାଣି। ଆମର ଏମିତି ଅନେକ ରାଜ୍ୟ ଖ୍ରୀଷ୍ଟିଆନ ହାତକୁ ପଳେଇଲାଣି। ଆମେ ଦେଖୁଥିଲେ ଏ ଯେଉଁ ମଣିପୁର, ଯେଉଁଠି ରାହୁଲ ଗାନ୍ଧୀ କହନ୍ତି ନରେନ୍ଦ୍ର ମୋଦି ମଣିପୁର ଯାଉନାହାନ୍ତି, ମଣିପୁର ଯାଉନାହାନ୍ତି, ମଣିପୁର ଯାଉନାହାନ୍ତି। ତା ପଛର ସାଜିଶ କ'ଣ ନା ମଣିପୁରରେ ଆମେ ଏବେ ଦେଖା ଧରା ପଡ଼ିଛି ଗୋଟେ ଯେଉଁ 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 ଯାହାକୁ କହନ୍ତି ଆମେରିକାର ଜଣେ ଗୋଟେ ଏଜେଣ୍ଟ ଧରା ପଡ଼ିଛି। ସେ ଏଜେଣ୍ଟ ସେଠି କ'ଣ ଟ୍ରେନିଂ ଦେଉଥିଲା ନା ସମସ୍ତଙ୍କୁ ହତିଆର ଟ୍ରେନିଂ ଦେଉଥିଲା, ଡ୍ରୋନ୍ ଟ୍ରେନିଂ ଦେଉଥିଲା। ଯେଉଁ ଜାଗାରେ ୱାର୍ ହେଇଛି, ଯେମିତି ରୁଷିଆ ୟୁକ୍ରେନ୍ ୱାର୍ ହଉ, ସବୁ ଜାଗାରେ ବାଂଲାଦେଶର ତକ୍ତା ପଲଟ ହଉ, ଏଭଳି ଜାଗାରେ ସିଏ ଯାଇକି କ'ଣ କରେ ନା ମାନେ ସେଠି ତକ୍ତା ପଲଟ କରିବାକୁ ସାହାଯ୍ୟ କରେ। ସେଠି ଲୋକାଲ ଲୋକଙ୍କୁ କେମିତି ଭାଉଲେନ୍ସ କରି ହେଇକି ଯେଉଁମାନେ ମାନେ ଆମେ ଯେମିତି ଏଠି ଦେଖୁଛନ୍ତି, ଯେମିତି ଗୋଟେ କୋଶଳ ପ୍ରଦେଶ କରିବା ପାଇଁ ଓଡ଼ିଶାରେ ଦଳେ ଲାଗିଛନ୍ତି, ସେଭଳି ମଣିପୁର ନାଗାଲାଣ୍ଡରେ ଯେଉଁମାନେ ଲାଗିଥିଲେ ଗୋଟେ ଅନ୍ୟ ଅନ୍ୟ ରାଜ୍ୟ କରିବା ପାଇଁ, କାହିଁକିନା ସେଠି 70% କ'ଣ ନା ହେଉଛି 40 40 50% ଅଲରେଡ଼ି ସେଠି କ'ଣ ନା ଖ୍ରୀଷ୍ଟିଆନ ଲୋକ। ଆମେରିକା ଚାହୁଁଥିଲା କେଉଁଠି ନା କେଉଁଠି ସେଠି ଗୋଟେ ତାର ଗୋଟେ ଆମେରିକାର ଗୋଟେ ଖ୍ରୀଷ୍ଟିଆନ ଦେଶ ତିଆରି କରିବା ପାଇଁ। ତେଣୁ ସେଠି ଲୋକାଲ ଲୋକଙ୍କୁ ଟ୍ରେନିଂ ଦେଇକି ସେଠି କେମିତି ଗୋଟେ କ'ଣ ସିଭିଲ୍ ୱାର୍ କରିଲା ଭଳିଆ ଗୋଟେ ଯୋଜନା କରୁଥିଲା। ତା ସାଙ୍ଗରେ ହଁ, ଲୋଭ, ବାହାରୁ ଫଣ୍ଡିଂ ଆସୁଥିଲା। ୟା ପାଇଁ ପାକିସ୍ତାନର ଫଣ୍ଡିଂଟା ଅଛି, ୟା ପାଇଁ ଆମେରିକାର ଫଣ୍ଡିଂ ଅଛି। କାହିଁକିନା ଆମେରିକା ଗୋଟେ ଏଭଳି ବିଷ, ସେ ଯୁଆଡ଼େ ଯାଉଛି ଖାଲି ବିଷ ହିଁ ବୁଣୁଛି। ବାଂଲାଦେଶର ତକ୍ତା ପଲଟ କରିବା ପଛରେ ମଧ୍ୟ ସେ ଆମେରିକାର ହାତ। ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ମିଡିଲ୍ ଇଷ୍ଟ ଆଉ ତାଙ୍କର ଯେଉଁ କ'ଣ ଯେଉଁ ରହିଛି, ତାଙ୍କର ଯେଉଁ ଏ ଯେଉଁ ଯେଉଁ ଗୋଷ୍ଠୀଟି ଅଛି, ଯେଉଁମାନେ ତକ୍ତା ପଲଟ କରନ୍ତି, ସେଇ ଗୋଷ୍ଠୀଟି ସବୁବେଳେ ଚେଷ୍ଟା କରେ ଯେ ବାଂଲାଦେଶର ଯେଉଁଭଳି କରିକି ବସେଇଲେ ମୁନିର କ'ଣ ୟୁସୁଫ ଏ ଯେଉଁ କୁ ବସେଇଲେ। ବର୍ତ୍ତମାନ ତ ତାଙ୍କର ନିର୍ବାଚନ ହେଇଗଲା। ନିର୍ବାଚନ ହେଲା ପରେ ବର୍ତ୍ତମାନ ତାଙ୍କର ପରମାନେଣ୍ଟ ପ୍ରଧାନମନ୍ତ୍ରୀ ବାଂଲାଦେଶ ପାଇଗଲା। ମାତ୍ର ଏମାନେ ନା, ଏଟା ପା ସିଏ ପା ତାକୁ ବସେଇଥିଲେ। ଟ୍ରମ୍ପ କଥାରେ ଏବେ କାହିଁ ସେ ଉଠ ବସ ହେବ? ଟ୍ରମ୍ପ କଥାରେ ଉଠ ବସ ହେଇଥିଲେ ସିଏ ଭାରତକୁ ଡିଜେଲ ମାଗୁଛି ଆଉ ଆମେରିକାକୁ ମାଗୁନି କାହିଁକି? ଇଏ ମଧ୍ୟ ଇଏ ସବୁବେଳେ ମାନେ କ'ଣ ଭିଲିଆନ ମାନେ ଦେଖିଛନ୍ତି ଷଡ଼ଯନ୍ତ୍ର କରନ୍ତି, ହିରୋ ମାନେ ତାକୁ ନାକାମ କରିବା ଚେଷ୍ଟା କରନ୍ତି। ଆମ ଭାରତର ଯେଉଁ ର ଅଛି, ଆମର କ'ଣ ଏଇ ଯେଉଁ NIA ଅଛି, ଇଏ ସବୁ ଖୋଳି ବାହାର ତା ସାଙ୍ଗରେ ଚାରିଜଣ ୟୁକ୍ରେନ ନାଗରିକଙ୍କୁ ମଧ୍ୟ ଧରିଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ସମର୍ଥନ କରନ୍ତି, ଆତଙ୍କବାଦୀକୁ ଟ୍ରେନିଂ ଦିଅନ୍ତି। ମଣିପୁର ଧରାହେଇଛି। ମଣିପୁରରେ ସ୍ୱତନ୍ତ୍ର ଭାବେ ଗୋଟେ ଏଭଳି ବ୍ୟବସ୍ଥା କରାହେଇଥିଲା, ଯଦି ନରେନ୍ଦ୍ର ମୋଦି କେବେ ବି ସେ ବି ଯାଇଥାନ୍ତେ, ସେମାନଙ୍କୁ ମଧ୍ୟ ନରେନ୍ଦ୍ର ମୋଦିକୁ ସେମାନେ କେଉଁଠି ନା କେଉଁଠି ସେମାନେ ହତ୍ୟା କରିଦେଇଥାନ୍ତେ। କାରଣ ଯେଉଁଭଳି ଯେତେବେଳେ ନରେନ୍ଦ୍ର ମୋଦି ଚାଇନା ଯାଇଥିଲେ, ସେ ସମୟରେ ଆମେ ଦେଖିଛନ୍ତି ନରେନ୍ଦ୍ର ମୋଦିକୁ ହତ୍ୟା କରିବା ପାଇଁ ଯେଉଁ ରୁଷର ଭ୍ଲାଦିମିର ପୁଟିନର ଗୋଟେ ଗାଡ଼ିରେ ବସିକି ଯେଉଁ କଥାବାର୍ତ୍ତା ହେଲେ, ତାପରେ ବାଂଲାଦେଶରୁ ସେ ଯେଉଁ ଆମେରିକୀୟକୁ ଗୁଳି କରିକି ହତ୍ୟା କରିଦିଆହେଲା। ଇଏ କେଉଁଠି ନା କେଉଁଠି ସେଦିନ ମଧ୍ୟ ତାଙ୍କୁ ମାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା। ଇଏ ଯେଉଁଟା ନରେନ୍ଦ୍ର ମୋଦି ତାଙ୍କ ପଛରେ ଆସିକି ଗୋଟେ ଉଦାହରଣ ଦେଇକି, ଚାର ଉଦାହରଣ ଦେଇକି କହୁଥିଲେ। ତ ଇଏ କେଉଁଠି ନା କେଉଁଠି ଭାରତକୁ ବିଭାଜନ କରିବା ପାଇଁ ଆମେରିକା ମଣିପୁର, ନାଗାଲାଣ୍ଡ ସେ ଏରିଆରେ ଗୋଟେ ସ୍ୱତନ୍ତ୍ର ଗୋଟେ ଦେଶ ତିଆରି କରିବା ପାଇଁ ଗୋଟେ ଯୋଜନା କରିଥିଲା, ଯେଉଁଟା ତାର ପର୍ଦ୍ଦାଫାଶ ହେଲା। ଏବେ ବର୍ତ୍ତମାନ ସିଏ କହୁଛି, ଆମେରିକା କହୁଛି ଯେ ଆମକୁ ସେଇଟା ଫେରେଇ ଦିଅ, ଏଥିରେ ଆମେ କିଛି ଜାଣିନୁ। ଯେଉଁ ଏଠି ବର୍ତ୍ତମାନ ଆମେରିକା ମଧ୍ୟ ଭାରତର ଜଣକୁ ଧରିଦେଇକି ସିଏ କହୁଛି ଆମର ଏଠି ସିଏ ଆସିଥିଲା ଡିଷ୍ଟର୍ବାନ୍ସ କରିବା ପାଇଁ। ଇଏ ଆମେରିକାର ଗୋଟେ ମାନେ ପୁରୁଣା ଚାଲ, ମାନେ ଭାରତୀୟ ଜଣକୁ ଧରିଦେଇକି ଯେକୌଣସି ଲୋକକୁ ତାକୁ ଗୋଟେ କ'ଣ ନା ତାକୁ ଗୋଟେ ଏଜେଣ୍ଟରେ ଆଖ୍ୟା ଦେଇ ଯେ ଏଠି ଆସିଥିଲା, ଡିଷ୍ଟର୍ବାନ୍ସ କରୁଥିଲା, ଆତଙ୍କବାଦୀ ଗତିବିଧି କରୁଥିଲା। ମାନେ ଏଠି ମାନେ ବଦଳା, ମାନେ ତାକୁ ଛାଡ଼ିଲେ ଇଏ ଆକୁ ଛାଡ଼ିବେ, ଏଇ ପଲିସିରେ ଆମେରିକା ବର୍ତ୍ତମାନ ଅଛି। କିନ୍ତୁ ଏଠି ଆମର ଦେଖିବା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଏଇ ଯେଉଁ ଦେଖିବେ ଆଦିବାସୀ ଅଞ୍ଚଳ, ଯେଉଁମାନେ ଆମର ଆଦିବାସୀ ମାନେ ହିନ୍ଦୁମାନେ, ଯେଉଁ ମୂଳ ହିନ୍ଦୁ ଯାହାକୁ କୁହନ୍ତି ଆଦିବାସୀ, ହଁ, କେବିକେ ଏରିଆ ଆଦିବାସୀ ହେଉଛନ୍ତି ମୂଳ ହିନ୍ଦୁ, ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁଭଳି ସାଜିଶ ଚାଲିଥିଲା, ଏ ସାଜିଶ ଉପରେ ରୋକ ଲାଗିବ। ଆଉ ଦଳେ ଯେଉଁମାନେ ଚେଷ୍ଟା କରୁଥିଲେ କେମିତି ମାନେ ସେଇ SC STରେ ରହିକି କେମିତି ଧର୍ମ ପରିବର୍ତ୍ତନକୁ କରିବା ପାଇଁ ଯେଉଁ ଫଣ୍ଡିଂଟାକୁ ନେଇ କେମିତି ହିନ୍ଦୁ ଧର୍ମକୁ କେମିତି ଶୋଧି ହେବ, କୋଷି ହେବ, ସେ ବ୍ୟବସ୍ଥା କରୁଥିଲେ, ତାଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାରିଛନ୍ତି କିଏ? ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏଠି କଥା ପଡ଼ିଛି, ଏ ଯେଉଁ ନିଷ୍ପତ୍ତି ଆଇଛି, କେଉଁଠି ନା କେଉଁଠି ସାରା ଭାରତବର୍ଷରେ ଏ ଯେଉଁ SC ST ଯେଉଁମାନେ ସରଳ ନିରୀହ ଲୋକମାନେ, ତାଙ୍କ ସରଳ ନିରୀହ ତ ଆମେ କହିପାରିବାନି। ଆଜିକାଲି SC ST ଲୋକମାନେ ହିଁ ସବୁଠୁ ବଡ଼ ବଡ଼ ଚାକିରି କରୁଛନ୍ତି। ଆମର ତ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀର, ହେଉଛନ୍ତି ମୋହନ ମାଝୀ। ତେଣୁ ସେମାନେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳରେ ସରଳ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ ଧର୍ମ ପରିବର୍ତ୍ତନ କରୁଥିଲେ, ସେ ଯେଉଁ ଜିହାଦୀ ଉପରେ କେଉଁଠି ନା କେଉଁଠି ରୋକ ଲାଗିବ ଆଉ ସେମାନଙ୍କର ଯେଉଁ ଫଣ୍ଡିଙ୍ଗଟା କେଉଁଠି କେଉଁଠି ବନ୍ଦ ହେବ। ଆଉ ଯେଉଁମାନେ ଭାଇ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁଦିନ ହିନ୍ଦୁ ଧର୍ମକୁ କୋଷୁଛନ୍ତି, ସେମାନେ ଏଥର ଗୋଟେ କାମ କରନ୍ତୁ, ଆରାମସେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଯାଆନ୍ତୁ, ନହେଲେ ମୁସଲମାନ ହେଇଯାଆନ୍ତୁ। ହେଇଗଲେ କ'ଣ ହେବ? ତମେ ତ ହେଇଗଲେ ବହୁତ ଭଲ, କାହିଁକିନା ହେଇଯାଅ, ଆଉ ତମକୁ ସେ କୋଟା ମିଳିବନି, ରିଜର୍ଭ କୋଟା। ଯେଉଁ କୋଟା ବଳରେ ତମେ ଡେଉଁଥିଲ, ସେ କୋଟାଟା ଉପରେ ଗୋଟେ ଶକ୍ତ ଚାପୁଡ଼ା ପାହାର ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଏଥର ତମେ ଯେତେ ଧର୍ମ ପରିବର୍ତ୍ତନ କରୁଛ କର, ଏଥର ତମେ ଧର୍ମ ପରିବର୍ତ୍ତନ କର, ନାମ ନିଅ, ତମର କୋଟା ଯାଉ, ସେଥିରେ କିଛି କାହାର ଫରକ ପଡ଼ିବ ନାହିଁ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଇ ଯେଉଁ କଥା କହିଲେ, ମନେକର କିଏ SC ST ଅନୁସୂଚିତ ଜାତି ଜନଜାତିରୁ ସେ ତାଙ୍କ ଧର୍ମ ପରିବର୍ତ୍ତନ କରିବେ, ତାପରେ ସେ ଚାହିଁବେ ପୁଣି 5 ବର୍ଷ ପରେ ପୁଣି ସେ ଚାହିଁବେ ପୁଣି ଆଉ ଥରେ ଓଲଟା ପରିବର୍ତ୍ତନ SC STକୁ ଚାଲିছে, ଏମିତି ଆସିଲେ ଏ ସୁବିଧା ଅଛି ନା ଏଇଟା ନାହିଁ?
ନା, ଆଉ ସେ ଯେଉଁ କହୁଥିଲେ କ'ଣ, ଧର ବର୍ତ୍ତମାନ କହିବେ सुबह का भूला अगर शाम को लौट आए तो उसे भूला नहीं कहते। ଇଏ ଆଉ ଚଳିବନି ବାବା। ଏଥର ଯଦି ତମେ ଧର୍ମ ପରିବର୍ତ୍ତନ କରିକି ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନକୁ ପଳେଇଲ, 5-10 ବର୍ଷ ପରେ ମନେ ପଡ଼ିବ ଯେ ମୋ ଛୁଆ କୋଟା ପାଇଲା ନାହିଁ, ମୋତେ ମୋ କୋଟାରେ ଚାକିରି ପାଇଲା ନାହିଁ, ରିଜର୍ଭ କୋଟାରେ, ଆଉ ସେ କୋଟା ଲାଗୁ ହେବ ନାହିଁ ତମକୁ। ଆଉ ସେ କୋଟା ମଧ୍ୟ ସେଥିରେ ସେଇ ଖଣ୍ଡପୀଠରେ ମଧ୍ୟ ଏହି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଯେଉଁମାନେ ଧର୍ମ ପରିବର୍ତ୍ତନ କରିକି 5 ବର୍ଷ 10 ବର୍ଷ ପରେ ପୁଣି ସେ ଧର୍ମକୁ ଫେରିବେ, ତାଙ୍କୁ ସେ କୋଟା ମିଳିବ ନାହିଁ। ତେଣୁ ଭାଇମାନେ, ଯେତେବେଳେ କୌଣସି ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛ, ଯେଉଁମାନେ SC STର ଲୋକମାନେ, ଆମ ହିନ୍ଦୁ ଭାଇମାନେ, ସେତେବେଳେ ଥରେ ଚିନ୍ତା କରିବ, କାହିଁକିନା ତମେ ଯେଉଁ କୋଟା ପାଉଛ, ଯେଉଁ ରିଜର୍ଭେସନ୍ ପାଉଛ, ସେ ରିଜର୍ଭେସନ୍ରୁ ସମ୍ପୂର୍ଣ୍ଣ ବଞ୍ଚିତ ହେବ। ଲାଇଫ୍ ତମର ପିଲା ଛୁଆଙ୍କ ଜୀବନ ମଧ୍ୟ ବର୍ବାଦ ହେଇଯିବ। ତେଣୁ ଏଭଳି ଧନ୍ଦାରୁ ଦୂରେଇ ରହିବା ଆଉ ଦରକାର। ଆଉ ଯେଉଁ ଟାଉଟର, ଦଲାଲ, ଡକାୟତ ସବୁ ତୁମକୁ ସବୁବେଳେ ପ୍ରବର୍ତ୍ତାଇକି ଯେ ଆମକୁ ସବୁ ଯୀଶୁ କରିଦେବେ, ଆଲ୍ଲା କରିଦେବେ, କେହି କାହାର ଇଏ କରିପାରିବେନି, କାହିଁକିନା ସମସ୍ତେ ଖଟିବେ, ସମସ୍ତେ ଖାଇବେ। ଆମେ ଜଗନ୍ନାଥଙ୍କୁ ମାନୁଛୁ, କ'ଣ ଜଗନ୍ନାଥ ଆମକୁ ଖାଇବାକୁ ଦେଉଛନ୍ତି? ଆମେ ନିଜେ ହାତ ଗୋଡ଼ ଅଛି, ପରିଶ୍ରମ କରୁଛୁ, ଖାଉଛୁ। ଈଶ୍ୱର ଗୋଟେ ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ଭାବରେ ତାଙ୍କୁ ଡକାଯାଏ, ସେଇଟା ମନର ଶାନ୍ତି ପାଇଁ, ଭାବନା ମନକୁ ଆଶ୍ୱସ୍ତି ପାଇଁ। ତେଣୁ ସେଇ ହିସାବରେ ତମେ ତମର ଯେଉଁ ଧର୍ମରେ ଅଛ, ସେଇ ଧର୍ମରେ ରୁହ। ଆଦିବାସୀ ହେଉଛନ୍ତି ମୂଳ ହିନ୍ଦୁ ଆମ ଭାରତବର୍ଷର। ତେଣୁ ହିନ୍ଦୁ ଯେଉଁଭଳି ରହିବା କଥା ସେମିତି ରୁହ। ତମେ ଯାହାକୁ ପୂଜା କରୁଛ କର, ମାତ୍ର ଖ୍ରୀଷ୍ଟିଆନ ଆଉ ଏଇ ଯେଉଁ ମୁସଲମାନ ଧର୍ମକୁ ଗ୍ରହଣ କରି ନିଜର ଜୀବନଟାକୁ ନଷ୍ଟ କର ନା, ନିଜ କ୍ୟାରିୟରକୁ ବର୍ବାଦ କର ନାହିଁ।